ଆରେ ସାଙ୍ଗ, ଜାଣିଛୁ ନା?
ହଁ, ମତେ ସବୁ ଜଣା, କଣ କହୁନୁ?
ଏ ଦୁନିଆର ଅବସ୍ଥା 3 ଟଙ୍କିଆ ଟାଇଗର ବିସ୍କୁଟ ଭଳିଆ ହେଇଗଲାଣି।
ଆରେ ତୁ ଆଉ କିଛି ଦିନ ୱେଟ୍ କରେ, ଏ ଦୁନିଆର ଅବସ୍ଥାଟା 1.5 ଟଙ୍କିଆ ଡିଲକ୍ସ ପାନ ଭଳିଆ ହେଇଯିବ। ଆଉ ତୁ ଗୋଟେ କଥା ଜାଣିଛୁ? ମୁଁ ଆଜି ବଜାରକୁ ଯାଇଥିଲି, ଆରେ ପରିବାର ରେଟ୍ ଶୁଣିକି ମୁଁ ମୁକେଶ ଅମ୍ବାନୀ ସାଙ୍ଗରେ ଡିଲ୍ ଫାଇନାଲ୍ କଲା ମୋତେ ଲାଗିଲା। କ'ଣ କରିବି କହିଲୁ? ତୁ ଯୋଉ କଥା କହୁଛୁ।
ଜାଣିଛୁ, ସଫଳ ଗୋଟା ପାଇଁ 12 ଟଙ୍କା ହେଲାଣି, ଖଇନି ଖାଇକି ଚଳେଇବାକୁ ପଡୁଛି।
ଆରେ ତୁ ତ ଭଲରେ ହେଲେ ଅଛୁ।
ହଁ।
ହେଲେ ମୁଁ ତ ଗୁଣ୍ଡି ଟିକେ ହେଲେ ଖାଇବାକୁ ପାଉନି। ତା ଛଡ଼ା ଏ ଯୁଗ ଯାହା ହେଲାଣି, ଶଳା ଲାଇରେ ତତଲା ତତଲା ଗଲା ଲାଗୁଛି। ଉଫ୍। ଆରେ ଆଉ ଗୋଟେ କଥା ତୁ ଜାଣିଛୁ?
କ'ଣ?
ଆମ ଗାଁରେ ହେଉଛି 50ଟା ଘର, 50ଟା ଘରୁ 43ଟା ମାଗିନା ଗର୍ଭବତୀ। ଆମ ଗାଁ ଟୋକାମାନେ କି ଫାଇଦା ଉଠେଇଲେ କେଜାଣି ଲକଡାଉନରେ? ଶଳା କେତେ ଖୁସି ଦେଇଛନ୍ତି କେଜାଣି ମାଗିମାନଙ୍କୁ, ତାଙ୍କର ସବୁ ପେଟେ ବୁଝିପାରୁଥିବ ଆଉ। ହଁ, ଶଳା ଭାବୁଥିଲି କରୋନାରେ ଜନସଂଖ୍ୟାଟା କମିଯିବ, ଏବେ ଶଳା ବଢ଼ିବାର ଭୟ ମୋତେ ଭାରି ଦେଖାଗଲାଣି।
କାହିଁକି?
ମୋତେ ଯାହା ଲାଗୁଛି, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଆମର 10ରୁ 15 ବର୍ଷ ଖଣ୍ଡେ ରୁମ୍ ଡାଉନ୍ କରିଦେବ। ମୋଦି ଭାଇ ଆମର।
ହଁ।
ଚିହ୍ନୁ କି?
ହଁ, ଚିହ୍ନିଛି।
ସେୟା କରିଦେବ ମୋତେ ଲାଗୁଛି। ଶଳା କେହି ଆଉ ଘରେ ରହିବନି, ସବୁ ପଦାରେ ବୁଲିବ। ଆଉ କମଳ ଥବ ଯେ ବୋଉ ବୋଉକା ଖେଳିବ। ତମ କୁଲୁ କୁଲୁ ତମ ମୁଣ୍ଡି ଭାଙ୍ଗିଦେବେ ସରକାର। ବର୍ତ୍ତମାନ ସରକାର 15 ବର୍ଷ ଯାଏଁ ପୁରା ଚିନ୍ତାମୁକ୍ତ ହେଇ ବସିଲେ, ହ୍ୟୁମାନ୍ ପ୍ରଡକ୍ସନ୍ ଟୋଟାଲି ବନ୍ଦ।
କ'ଣ ଗୋଟେ ଇଂଲିଶରେ କହିଦେଲୁ କି?
ଆରେ ପିଲା ଉତ୍ପାଦନ, ପିଲା ଉତ୍ପାଦନ।
ଓ ଓ।
ଅକଡୁ, ଏ ଅକଡୁ, ଆରେ ତୋ ବାପା ଖୋଜୁଛି ତତେ, ଝିଅ ଘର ଦେଖିବାକୁ ଆସିଲେଣି ରେ।
କୋଉ ଝିଅ ଦେଖିବା ପାଇଁ?
ଆଉ କଦର୍ଯ୍ୟ ବାବୁ ରେ, ଆଉ କେତେ ସମୟ ଲାଗିବ?
ନାଇଁ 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 ନାଇଁ, ଆସିଥିବ ଆସିଥିବ। ଇଏ କଥା କଣ କି ସମୁଦି, ମୋ ପୁଅ ଟିକେ ସ୍ନେହ ପାଗଳ ଲୋକ।
ଆଚ୍ଛା।
ଇଏ ଗୋଟେ ଧନ ବୋଲି ଡାକି ଦେଇଥିବ, ନେଟଟି ପଡିଯିବ।
ଓହୋ, ବୁଝିଲି ବୁଝିଲି ସମୁଦି, ଟିକେ ଓଦାଳିଆ ରହୁଛି ଆଉ। ରହୁନୁ ଟିକେ, ଖି ଖାଇବି। ଏ ସମୁଦି, ଆଉ କୁଆ ଗଲା ପୁଅ, କୁଆ ଗଲା?
ନାଇଁ ନାଇଁ, ଆସୁଥିବ ଆସୁଥିବ। ଏଇଠି ତ ଆସିଲାଣି ଆଉ, ଏଇଠି ତ ଆସିଲାଣି। ଏ ବୁଝିଲ କି ସମୁଦି?
ହଁ।
ଟୋକା ଦେଖିବ ଖଣ୍ଡେ ରଡରେ ଗୋଡଠୁ ମୁଣ୍ଡ ଯାକେ ଖଦଡ଼ ଜମା ନାହିଁ।
ହଁ ହଁ, ଜଣା ପଡୁଛି। ଏ ଚତୁର୍ମାସିଆ ଛୁଆ ତ।
ଜମା ନାହିଁ।
ଦେଖିକି ଖାଇବି। ରହୁନୁ, ୟାକୁ ଖା।
ଆଉ ବା।
ବାପା, ଏଇଟା କିଏ? ସେଥିରେ ବୁଢ଼ାଟେ?
ହୁଁ ହୁଁ, ବାପା ଏମିତି କହନ୍ତିନି, ଇଏ ପୁରା ଶ୍ୱଶୁର ଅସୁର ସମାନ। ମୁଣ୍ଡ ମୁଣ୍ଡ।
ହଁ, ନମସ୍କାର।
ହଁ, ବୁଢା ଟିକେ।
ଲାଗିଲା କି ଦେହକୁ? ନମସ୍କାର ଦିଦି।
ଟିକେ ଲାଗିଛି।
ହଁ।
ଆଉ ସମୁଦି, ଚାହା ପାଣି ବ୍ୟବସ୍ଥା କିଛି ହେଇନି?
ଇଏ କଥା ତ ଗୁଡେ ଶିଖିଛୁ, କହିଲେ ପେଟ ପୁରିଯିବ, ଆଉ ଚାହା ପାଣି କଣ ଦରକାର?
ଆରେ ବସୁନ ସମୁଦି, ଏ ବସ।
ଏ, ହେ, ହେ, ପୁଅ ପୁଅ, ତଳେ ନୁହଁ, ତଳେ ନୁହଁ, ଉପରେ ଉପରେ ଉପରେ।
ଆଉ କଣ?
ଓହୋ, ମୋ ଉପରେ ନୁହଁ, ସିଟ୍ ଉପରେ।
ଜେଜେ, କି ଖାଇବି? ଏ କେତେ କି ଖାଇବୁ, ଜାଣି ପାରିବ ଯା।
ଆରେ ଏଇଟା କିଏ କିଏ ବାପା?
ଆରେ ଏଇଟାକୁ ପରା ତୋ ଶ୍ୱଶୁର ନନ୍ଦନକାନନରୁ ଉଠେଇକି ଆଣିଛି।
ନନ୍ଦନକାନନରେ କାଇଁ, କୋଉଠି ଏମିତି ଯିବ ଅଛନ୍ତି?
ନାତି ନାତି।
ନାତି ନାତି।
ନାତି। ଆଚ୍ଛା ସମୁଦି, ଝିଅଟି ତମର କେମିତି?
ଏ ଯାହା କୁହ ସମୁଦି, ଝିଅ ଖଣ୍ଡେ ମୋର, ଦେଖିବାକୁ ଭାରି ସୁନ୍ଦର, ହେଲେ ଟିକେ ଅବାଗିଆ ଲାଗିବ, କିନ୍ତୁ ଚଳେଇଲେ ଚାଲିବ। କାମ ଦାମ ସବୁ ଜଣା, ହେଲେ ଟିକେ ଅଳସୁଆ, ଚଳେଇଲେ ଚାଲିବ। ରୋଷେଇ ବାସ ସବୁ ଭଲ କରେ, ହେଲେ କେତେବେଳେ କେମିତି ଟିକେ ଅଲଣା କି ଲୁଣିଆ କରିଦିଏ, ଚଳେଇଲେ ଚାଲିବ।
ଆଉ ତୋର ଭଲଟା କୋଉଠି ରହିଲା?
ହେଁ?
ନାଇଁ ନାଇଁ, ଚଳେଇଲେ ଚାଲିବ।
ଚାଲିବ ଚାଲିବ। ସମୁଦି, ଝିଅ ଖଣ୍ଡେ ପାଇଛ, ଆଚ୍ଛା ଝିଅର ଭାଗ ମାପ କଣ?
2 ବାଇ 6। ହଁ, ସାଇଜରେ ଅଛି, 2 ଫୁଟ ଓସାରକୁ 6 ଫୁଟ ଲମ୍ବା।
କାଇଁ ଆଉ ଚାରି ଛଅ ଫୁଟ କରିଦେଲେ ନଡ଼ିଆ କରିଥାନ୍ତେ।
କଣ କହିଲୁ?
ନାଇଁ ନାଇଁ, ଆମ ବାଇରେ ଏଇ ସାଇଜ ନଡ଼ିଆ, ଆର୍ନିଆ ଭଳିଆ ଆର୍ନିଆ।
ହଁ, ପୁଅ ଭାରି ମଜାଳିଆ ନାଇଁ?
ବହୁତ ବଢିଆ। ଧୋତି ଟେକିକି ଧୂପକାଠି ବୁଲେଇ ଦବ, ମହାପ୍ରଭୁ ପୂଜା କରିଦବ।
ଆଚ୍ଛା ସମୁଦି, ଏ ପୁଅର ଅଭ୍ୟାସ ସବୁ କଣ?
ସକାଳୁ ସନ୍ଧ୍ୟା ମଦ ପିଏ, ଗୁଟକା ଖାଏ, ଆଉ ବିଡି ସାତ ଆଠଟା ଟାଣି ଦିଏ।
ହୁଁ, ସମୁଦି, ଖଇନି ଆଉ ଟିକେ ଖାଇଥିଲେ ଭଲ ହେଇଥାନ୍ତା।
ଏ ନା, ମୋ ପୁଅ ଭାରି ଲକି ମତିଆ, ଅଭ୍ୟାସ ହେଲେ ଖାଇଦବ।
ହଁ, ଆଉ ସମୁଦି, ଆମ ପଟୁ ତ ସବୁ ରାଜି, ଆଉ ବାକି ତମ ପଟୁ ତ ରହିଲା।
ଏ ନାଇଁ ନାଇଁ, ଆମ ପଟୁ ବି ସବୁ ରାଜି। ଏ ଆସନ୍ତା ଫଗୁଣ ତ ଶୁଭ ଲଗନ ଆଉ।
ଆଉ ତାହେଲେ ସମୁଦି, ଏଥର ଆସୁଛ ଆମେ।
ହଉ ହଉ ହଉ।
ଯା, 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 ଯା।
ଆଉ ସମୁଦି, ଭଲରେ ଯିବ, ଚଳେଇଲେ ଚଳିବ।
ନାଇଁ ବାପା ନାଇଁ, ଏ ବାହାଘରକୁ ମନ କାଇଁ ଡାକୁନି, ମୁଁ ରାଜି ନୁହେଁ ବାହାଘର।
କାହିଁକି ରେ?
କାହିଁକି ଗୋଟେ ବଢିଲା ପୁଅକୁ ଘରେ ରଖିକି ଏ ସମାଜର ନିନ୍ଦା ମୁଁ ସହିପାରୁନି। ଆରେ ଯା ଦେଖିବୁ, ତୋ ସାଙ୍ଗ ଚଞ୍ଚ 4 ବର୍ଷ ହେଲା ବାହା ହେଲାଣି।
ସେଇଠି ତ କିଏ 4 ବର୍ଷ ହେଲା ବାହା ହେଲାଣି, ଗୋଟେ ପିଲା ଛୁଆ ନାହିଁ। ଏଇଟା ମନେ ରଖ, ସିଏ ଯୋଉ ହଷ୍ଟେଲରେ ପଢୁଥିଲା, ମୁଁ ବି ସେଇ ହଷ୍ଟେଲରେ। କାଲି କାଲି ଯଦି ମୋର ପିଲା ଛୁଆ ନ ହୁଏ, ତାହେଲେ ସମାଜର ଟାଇଟଲ ସହିପାରିବ ତ?
ଓହୋ, ଯିଏ ଯାହା କହୁଛି କହୁ, ସେ ଦୁଃଖକୁ ମୁଁ କାଖ ତଳେ ଚାପିଦେବି।
ଏ କାଖ ତଳେ ଚାପନି, ବାଳ ବାଳ କୁଚି କୁଚିଆ ହେଇଯିବ।
ଚଳେଇ ଦେଲେ ଚଳିବ।
ତମର ଯଦି ବହୁ ସାଙ୍ଗରେ ଗୁଲୁର ସୁଲୁର କରିବାର ଇଚ୍ଛା ଅଛି, ତାହେଲେ ବାହାରି ପଡ଼ିବ, ଆଉ କଣ କରିବା? ମୁଁ ଚାଲିଲି।
ଯା ହଉ ରେ, ପୁଅ ତ ରାଜି ହେଇଗଲା। ଆସ, ପୁଅ ବୋହୂଙ୍କ ପାଖକୁ ଯିବା। ଆସୁନ, ଆସ।
ଝିଅ ଘର ଏତେ କମି ନା, 4 ଦିନର ବୁନ୍ଦି ଭିତରେ ଶଳା ଦହି ମିଶେଇ ମତେ ଗରମ କରି ଖାଇବାକୁ ଦଉଛନ୍ତି। ଶଳା ବୁଢା ବାହାଘର ଟାଇମରେ ପାଖକୁ ଆସିକି 5000 ଟଙ୍କା ଦେଇ କହୁଛି, ପଇସା ଏଇଟା ଆଉ 10,000 ପକେଟରେ ପାଉଥିବ, ହେଲେ ଝିଅ ଆମ ଘର ନ କରିବା ଦରକାର। କି ବୁଢା!
ତମେ କିଏ?
ତୋ ଭାଇଟା।
ଆଉ ତାହେଲେ ବେଦିରେ କିଏ ବସିଥିଲେ?
ଚିକୁ ଆଉ ନିତେନା ପୁଅ। ଆଉ ମୁଁ ନଥିଲା, ସବୁ କାମ ସେ ଚଳେଇ ଦିଏ। ଆଉ ମୁଁ କଣ ମାନେ କାମ କଣ ଥିଲା କି ମୋର? ଆମର ଟିକେ ଭୋଜି ଚାଲିଛି, ଯଦି କିଏ ବାସନ ଫାସନ ନେଇଯିବ ପାଇବନି। ଟିକେ ବୁଲାବୁଲି କରି ଦେଖୁଥିଲେ, ସେ ତ ଚଳେଇ ଦେଇଛି, ଆଉ ବାହା ହେଇଯାଇଛି, ଆଉ କଣ ଭାଇ ତ ତୋର ମୁଁ ଆଉ କଣ ତୋତେ କାହିଁ ଟେନସନ?
ତମର ଏମିତି ବି ହୁଏ, କାମ ପଡ଼ିଲେ ବେଦିରୁ ଉଠିକି ପଳାଅ?
ହଁ, ଆମର ସେସବୁ ସବୁ ଚଳେ। ଆଉ ଦାଦାଙ୍କ ବାହାଘର ଟାଇମ୍, ଆଉ କୋଉଠି ଦାଦାଙ୍କର କଣ ଗୋଟେ ଅର୍ଜେଣ୍ଟ କାମ ପଡ଼ିଗଲା, ବାପା ପୁଣି ଆମର ଖୁଡ଼ିଙ୍କୁ ହନିମୁନ ନେଇକି ଗଲେ କି ନାହିଁ? ଏଇଟା କଣ ନୂଆ କଥା? ଆରେ ସବୁ ଚଳେଇଲେ ସବୁ ଚଳିବ, ବୁଝିଲେ କି? ଏବେ ଗୋଟେ 15 ବର୍ଷ ଟୋକାଟେ ଗୋଟେ 60 ବର୍ଷ ବୁଢ଼ୀ ସାଙ୍ଗରେ ପଳେଇଲା, ଏଇଟା ଶୁଣିଛ କି ନାହିଁ?
ହଁ, ଶୁଣିଛି ଶୁଣିଛି।
ସେ ଜେଜେମା, ମୋ ଜେଜେମା ସିଏ।
ଛି।
ଆଲୋ ଛି କଣ? ଟୋକାଟି ବଢିଆ ପରଫର୍ମାନ୍ସ କରୁଥିଲା, ପିଲା ବୁଢୀ ତ ଫାଷ୍ଟ ହେଇଗଲା। ଆଉ କଥା କଣ କି, ଆମ ବୁଢୀ 5 ମିନିଟ 15 କିଲୋମିଟର ଦୌଡ଼େ, ଜାଣିଛ ନା ନାଇଁ?
5 ମିନିଟ ତ 15 କିଲୋମିଟର ସମସ୍ତେ ଦୌଡ଼ି ପାରିବେ।
ଆଉ ଆରି ଦୌଡ଼ିଲା ଗଲା। ଆମ ବୁଢୀର ଗୋଡ ନାହିଁ, ହାତରେ ସେ ଗୁରୁଣ୍ଡି ଗୁରୁଣ୍ଡି ଯିବ, ଦୌଡ଼ି ପାରିବ?
ତମ ବୁଢୀର ଗୋଡ ନାହିଁ?
ଏ ନାଇଁ, ଛାଡ, ସିଏ ଅଲଗା କଥା, ସିଏ ବକ୍ସିଂ ମାମଲା, ବକ୍ସିଂ ସିଏ ଖେଳୁଥିଲା।
ବକ୍ସିଂ ସହ ଗୋଡର କଣ ମାମଲା?
ଆରେ କି କଥା, ବକ୍ସିଂର ଗୋଡ ସାଙ୍ଗେ ମାମଲା ନାହିଁ? ଆଉ ତମେ ଯଦି ବିନା କାରଣ ଜଣଙ୍କୁ ମୁଥାଟା ମାରିଛ, ତମ ଗୋଡ ଭାଙ୍ଗିବ ନା ନାଇଁ? ଓହୋ, ହଉ, ତା ସେ ପୂର୍ବରୁ ଆମେ ଶୀଘ୍ର କାମଟା ସାରିଦେବା ହେଲା।
ମାନେ ତମ ରୁମରେ କଣ ସମସ୍ତେ ଆସନ୍ତି?
ହଁ, ଆମର ଜଏଣ୍ଟ ଫ୍ୟାମିଲି ନା, ରୁମ୍ ସେୟାର କରି ପଡେ। ସେଟା କଣ କଥା?
ମାନେ?
ମାନେ କଣ, ବାପା ସେପଟେ ଆଉ ଦାଦା ଖୁଡ଼ି ତ ଖଟ ତଳେ, ଭାଇ ଭାଇ ଶଳା ଯୋଉଠି ଥିଲେ ବି ସେ ସେଇଠି ଶୁଅନ୍ତି। ମୋର କଣ ଅଛି, ମାନେ ଖାଲି ମୁଁ ତ ବୁଲି ବୁଲି ଆସିକି ରୁମ୍ ପଡ଼ିବି। ଆଉ ଚାଲ, ଆମ କାମ ଆରମ୍ଭ କରି ଆଜି ଲେଟ୍ କରିବା। ହ୍ୟାଲୋ, ତୁ ସେତେରି ତୁ ଯଦି ଜାଣିଥାନ୍ତୁ ତୋ ସହ ମୋର ବାହାଘର ଠିକ, ତାହେଲେ କେବେ ବାହା ହେଇନଥାନ୍ତି।
ମୋର ବି ବାହା ହେବାକୁ ଇଚ୍ଛା ନଥିଲା, ଖାଲି ବାପାଙ୍କ କଥାରେ ପଡି ତମ ବାହା ହେଲି।
ମୁଁ ଆଉ କଣ ପ୍ରଧାନମନ୍ତ୍ରୀ କଥାରେ ବାହା ହେଇଥିଲି କି? ମୁଁ ବି ଏଇ ବାପା କହିଥିଲା ବାହା ହେବାକୁ।
ଯେମିତି ତୁ।
ସେତେରି ତୁ। ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଜି ସୁଟିଂ ଚାଲିଥିଲା ଗୋଟେ ୟୁଟ୍ୟୁବ୍ ଭିଡ଼ିଓର, ବଢ଼ିଆ କମେଡି ଭିଡ଼ିଓ, ବଢ଼ିଆ କନସେପ୍ଟ ହେଇଛି। ଆଉ ଭାଇ ରାଇଟର ଏଠି ଶଙ୍କର ଭାଇ, ଆଉ ଆମେ ସବୁ କ୍ୟାରେକ୍ଟର ଥିଲୁ, ମାନେ ସବୁ କାଷ୍ଟିଂରେ ଥିଲୁ ଆମେ।
ମୁଁ ତ ବୁଢା।
ଆଉ ବୁଢ଼ା। ଆଉ ଭିଡ଼ିଓଟା ଦେଖିବେ, କେମିତି ଲାଗିଛି କହିବେ, ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, ସେୟାର କରିବେ ଭିଡ଼ିଓକୁ। ଟିକେ ଭଲ ଖରାପ ସବୁ ମିଶିକି ଅଛି, କିନ୍ତୁ ଚଳେଇଲେ ଚଳିବ।
ନିହାତି ଚଳିବ।
ଚଳେଇଲେ ଚଳିବ।
ସିଗ୍ନେଚର ଡାଇଲଗ ଦିଆଯାଇଛି।
ଚଳେଇଲେ ଚଳିବ।
ସିଗ୍ନେଚର ଡାଇଲଗ ଦିଆଯାଇଛି, ଆପଣମାନେ ୟୁଜ୍ କରିବେ ବହୁତ ମାତ୍ରାରେ। ରହିଲୁ, ଜୟ ଜଗନ୍ନାଥ, ଧନ୍ୟବାଦ।